Hi friend, welcome to Patnaik Studies. ମୁଁ PK Patnaik. ଆଜିର ବିଷୟ ହେଉଛି ଆପଣଙ୍କ ପାଇଁ କ୍ଲାସ୍ 9ର ଜିଓଗ୍ରାଫି ଚାପ୍ଟର ନମ୍ବର 4, ଯେଉଁଥିରେ କି ଲେସନ୍ 2 ରହିବ। ଏଠି ଆମେ ଭାରତର ବନ୍ୟପ୍ରାଣୀ ବିଷୟରେ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ପାଇବେ। ଦେଖନ୍ତୁ, ଆପଣଙ୍କୁ ଯେମିତି କ୍ୱେଶ୍ଚନ୍ ଅଛି, ଆପଣଙ୍କର ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ୍, ଯେମିତି କମ୍ପିଟେଟିଭ୍ କ୍ୱେଶ୍ଚନ୍, ଆପଣଙ୍କର କାହ୍ନା ଜାତୀୟ ଉଦ୍ୟାନ କେଉଁଠି ଅଛି? ନୀଳଗିରି ଜୈବମଣ୍ଡଳ କେଉଁଠାରେ ଅଛି? ପଞ୍ଚମାରୀ ଜୈବମଣ୍ଡଳ କେଉଁଠାରେ ଅଛି? ଶିମିଳିପାଳ ଜୈବମଣ୍ଡଳ କେଉଁଠି ଅଛି? ଆହୁରି କ୍ୱେଶ୍ଚନ୍ ଅଛି, ଥମ୍ବନେଲ୍ ଯେଉଁଟା ଦେଖୁଛନ୍ତି ଆପଣ, ଭିତରକନିକା ଏବଂ ପଦ୍ମତଳା ସେ କେଉଁ ଜିଲ୍ଲାରେ ଅଛି, ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ଏମିତି ବହୁତ କମ୍ପିଟେଟିଭ୍ କ୍ୱେଶ୍ଚନ୍। ତା ସହିତ ଆପଣ କ୍ଲାସ୍ 9ରେ ଯଦି ପଢ଼ୁଛନ୍ତି, ତାହେଲେ ପୁରା ଭିଡ଼ିଓଟା ଦେଖନ୍ତୁ। ତା ସହିତ ଆମ ନେକ୍ସଟ ଚାପ୍ଟର ମଧ୍ୟ କଣ୍ଟିନ୍ୟୁ ଅଛି, ତାକୁ ମଧ୍ୟ ଦେଖନ୍ତୁ। ଏଇ ଭିଡ଼ିଓ ଯଦି PDF ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ, ତା ମଧ୍ୟ ପାଇପାରିବେ। ଚାଲନ୍ତୁ, ଆଜିର ବିଷୟ ନୋଟ୍ରେ ଆଲୋଚନା କରିବା। ଭିଡ଼ିଓ ଯଦି ଠିକ୍ଠାକ୍ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଏଠି ଆପଣ NCERT syllabus ସହିତ SCERT syllabus cover କରାଯିବ। ଆପଣ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଏଠି ପୁରା ଆପଣଙ୍କୁ କ୍ୱେଶ୍ଚନ୍ ପାଇବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ଆପଣ ଦେଖନ୍ତୁ। ଏଠି ଆପଣ ନିଶ୍ଚିତ ଗୋଟେ କମ୍ପିଟେଟିଭ୍ କ୍ୱେଶ୍ଚନ୍ ପାଇବେ। ଆଉ ଯଦି କ୍ଲାସ୍ 9ରେ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଏଇଟା ଦେଖନ୍ତୁ। ଯେମିତି ଆପଣଙ୍କ ପାଇଁ ଥମ୍ବନେଲ୍ରେ କିଛି କ୍ୱେଶ୍ଚନ୍ ଅଛି, ଯେମିତି ଭାରତରେ କେତୋଟି ସଂରକ୍ଷିତ ଜୈବମଣ୍ଡଳ ଅଛି, ସେଗୁଡ଼ିକ ନାମ କ'ଣ? ଏଇ ନାମଟା ହେଲା ବେଶୀ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖନ୍ତୁ। ତା ସହିତ ଜାତୀୟ ପଶୁ ଓ ପକ୍ଷୀ, ଏଇଟା ତ ଆପଣ ଜାଣିଥିବେ, ଏଇଟା ସେଥିପାଇଁ ମୁଁ ଲେଖିଛି ଆପଣଙ୍କ ପାଇଁ। ତଥାପି ଆପଣ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ, କାରଣ ଏଇଟା ଆପଣ ଯଦି ଜାଣିଛନ୍ତି, ଜାତୀୟ ପଶୁ ଓ ପକ୍ଷୀର ନାମ ତ ଜାଣିଛନ୍ତି, ଯଦି ନ ଜାଣିଛନ୍ତି ତାହେଲେ ଏଇଟା ବି ଦେଖନ୍ତୁ ଆପଣ। ତା ସହିତ ଭିତରକନିକା ପଦ୍ମତଳା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ, ଏଇଟା ମଧ୍ୟ ଆପଣ ଜାଣିପାରିବେ ଯଦି ଆପଣ ପୁରା ଭିଡ଼ିଓ ଦେଖିବେ। ଚତୁର୍ଥ ଅଧ୍ୟାୟ ଲେସନ୍ ଆପଣ 2, ଯେଉଁଟା ଦ୍ୱିତୀୟ ପାଠ। ଏଠି ଆମେ ଦେଖିବା ଭାରତର ବନ୍ୟ ପ୍ରାଣୀମାନଙ୍କ ବିଷୟରେ ଆଲୋଚନା କରିବା, ଯେଉଁଥିରେ ଜାତୀୟ ଉଦ୍ୟାନ ମୁଖ୍ୟ ରହିବ। ଦେଖନ୍ତୁ, ପ୍ରଥମେ କିଛି ବେସିକ୍ ପଏଣ୍ଟ ବୁଝିବା, ଯେଉଁଟାକି ଆପଣଙ୍କର ବନ୍ୟପ୍ରାଣୀ ସହିତ ରିଲେଟେଡ୍। ଯେମିତି ଆପଣଙ୍କର ମନେ ରଖନ୍ତୁ, 89,000ରୁ ଅଧିକ ପ୍ରାଣୀ ଦେଖାଯାଆନ୍ତି, ଯେମିତି 1200 ପ୍ରକାର ପକ୍ଷୀ ଦେଖାଯାଆନ୍ତି, 2500 ପ୍ରକାର ମାଛ ଦେଖାଯାଆନ୍ତି। ଏଇଟା ହେଲା ଆପଣଙ୍କର ଭାରତର ଗୋଟେ ବିଶେଷତ୍ୱ। ତା ସହିତ ସମଗ୍ର ପୃଥିବୀର ଏକ ତୃତୀୟାଂଶ ବନ୍ୟପ୍ରାଣୀ ଭାରତରେ ହିଁ ଦେଖାଯାଏ। ଆଉ ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ? ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ହାତୀ ସ୍ଥାନ ସବୁଠାରୁ ଆଗରେ ଅଛି। ଆମ ଭାରତରେ ଯେଉଁ ହାତୀ ଗୁଡ଼ିକ ଅଛି, ସବୁଠୁ ଆଗରେ ଅଛି ପୁରା ପୃଥିବୀରେ। ଆଉ ଆପଣଙ୍କ ପାଇଁ ଯେ ଥମ୍ବନେଲ୍ କ୍ୱେଶ୍ଚନ୍ ଅଛି, ଜାତୀୟ ପଶୁର ନାମ ଆପଣ କହିପାରିବେ କି? ବାଘ। ଆଉ ଜାତୀୟ ପକ୍ଷୀର ନାମ ମୟୂର। ଜାତୀୟ ଫୁଲ କ'ଣ? ପଦ୍ମ। ଏଇଟା ସବୁ ଜାତୀୟ ଆପଣ ପୁରା ଜିନିଷ ଆପଣ ଗୋଟେ ମାନେ ଗୋଟେ ଚାପ୍ଟର ଆପଣ ଗୋଟେ ଭିଡ଼ିଓ ମୁଁ ତା କରିବି, କିନ୍ତୁ ଏବେ ଯେହେତୁ ଗୋଟେ କ୍ୱେଶ୍ଚନ୍ ଥିଲା, ମୁଁ ଆପଣଙ୍କ ପାଇଁ ଲେଖିଦେଲି। ନେକ୍ସଟ ଟିକେ ଓଡ଼ିଶା ବିଷୟରେ ବି ଆଇଡ଼ିଆ ଟିକେ ନେବା। ଯେମିତି ଆପଣଙ୍କର ଓଡ଼ିଶାର ମୟୂରଭଞ୍ଜର ଶିମିଳିପାଳ ଯେଉଁ ଜଙ୍ଗଲ ଅଛି, ସେଇଟା ମହାବଳ ବାଘ ପାଇଁ ପ୍ରସିଦ୍ଧ। ତା ସହିତ ଭୁବନେଶ୍ୱର ଚନ୍ଦକା ଅରଣ୍ୟ ଯେଉଁଟା ହାତୀ ପାଇଁ ପ୍ରସିଦ୍ଧ। ଆଉ ରହିଲା ପୁରୀ ଆଉ ଗଞ୍ଜାମ ଉପକୂଳ ହେଉଛି ବାଲି ହରିଣ, କୃଷ୍ଣସାର ମୃଗ ପାଇଁ ପ୍ରସିଦ୍ଧ। ଓଡ଼ିଶାର ନୀଳରକ୍ତ କଙ୍କଡ଼ା ଯେଉଁଟାକି ପୃଥିବୀର ପୁରା ପ୍ରସିଦ୍ଧ, ନୀଳରକ୍ତ କଙ୍କଡ଼ା ଓଡ଼ିଶାରେ ଦେଖିବା ପାଇଁ ମିଳେ। ଏ ମେନ୍ କଥା ଆମେ କହିସାରିଲା ପରେ ଏବେ ଯିବା ଆମେ ଟପିକକୁ। ବହୁତ କମ୍ ସମୟ ମୁଁ କଭର କରୁଛି ଆପଣଙ୍କୁ। ଦେଖନ୍ତୁ, ପୁରା ବିଷୟଟା କମ୍ ସମୟରେ କଭର କରାହେବ ଆପଣଙ୍କର। ଏଇଟା ଯଦି କ୍ଲାସ୍ରେ ପଢ଼ିବେ ବହୁତ ଟାଇମ୍ ଲାଗିବ, ବା ନିଜେ ପଢ଼ିଲେ ବି ବହୁତ ଟାଇମ୍ ଲାଗିବ। ଆଉ ଏହାର PDF ପାଇଁ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ଆପଣ ଏ PDFଟା ପାଇଯିବେ। ତା ସହିତ ପୁରା ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦିଆହେଇଛି। ବନ୍ୟଜନ୍ତୁ ସଂରକ୍ଷଣ, ପ୍ରଥମ ୱାର୍ଡ଼ କ'ଣ? ବନ୍ୟଜନ୍ତୁ ସଂରକ୍ଷଣ। ଯେଉଁ ବନ୍ୟଜନ୍ତୁ ଅଛନ୍ତି, ଯେମିତି 89,000 ଆପଣ କହିଲି, ତ ସେଗୁଡ଼ାକ ସଂରକ୍ଷଣ ହେବା ଦରକାର। ଯେମିତିକି ଆପଣ ଗୋଟେ ପଏଣ୍ଟ ଏଠି ବୁଝିବେ, ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଆପଣଙ୍କର 1972 ମସିହା ସ୍ଥାପନ କରାଯାଇଛି, ଯେମିତିକି ବନ୍ୟପ୍ରାଣୀକୁ ସୁରକ୍ଷା ଦିଆଯିବ। ମେନ୍ ତ ଜଙ୍ଗଲ ସୁରକ୍ଷା ଦେଲେ ଆପଣଙ୍କର ବନ୍ୟପ୍ରାଣୀ ସୁରକ୍ଷିତ ହୋଇପାରିବ। ଏଥିପାଇଁ ପ୍ରଥମ ପ୍ରାବଧାନ ଗୁଡ଼ିକ କ'ଣ କଥା କହିଲା ଯେ ବନ୍ୟପ୍ରାଣୀକୁ ମାନେ ସଂରକ୍ଷଣ କରାଯିବ, ତାର ଆକ୍ଚୁଆଲି ମୂଳ ଲକ୍ଷ୍ୟ କ'ଣ ରହିବ ନା, ପ୍ରଥମ ପଏଣ୍ଟ ହେଲା ବିଲୁପ୍ତ ହୋଇଯାଉଥିବା ପ୍ରାଣୀମାନଙ୍କ ପ୍ରଜାତି ଗୁଡ଼ିକୁ ସଂରକ୍ଷଣ କରିବା ନିମନ୍ତେ ଦିଗ୍ଦର୍ଶନ ଦେବା ପାଇଁ ଏହା ଗଠନ କରାଯାଇଛି। ଏଇ ଯେଉଁ ଗଠନ ହେଲା କ'ଣ, ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ କ'ଣ ପାଇଁ ଗଠନ ହେଇଛି ନା, ଯେଉଁମାନେ ବିଲୁପ୍ତ ହେଉଛନ୍ତି ତାକୁ କେମିତି ସୁରକ୍ଷା ଦିଆହେବ, ତାଙ୍କୁ ସଂରକ୍ଷଣ କରାଯିବ, ସେଥିପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ଏଇଟା ଗଠନ ହେଇଛି। ଆଉ କ'ଣ ପାଇଁ ନା, ଦୁର୍ଲଭ ଓ ନିଶେଷ ହେଉଯାଉଥିବା ପ୍ରଜାତି ଗୁଡ଼ିକ ବ୍ୟବସାୟୀ ଓ କ୍ରୟ ବିକ୍ରୟ କେନ୍ଦ୍ର ବନ୍ଦ କରିବା ପାଇଁ ବନ୍ୟପ୍ରାଣୀ ସୁରକ୍ଷା କେନ୍ଦ୍ର ଗଠନ ହେଇଛି। ମାନେ ଏଗୁଡ଼ାକ ଆପଣଙ୍କର ବିକ୍ରି ଖରିଦି କରିପାରିବେନି ଏଇ ବନ୍ୟପ୍ରାଣୀ ଜୀବଜନ୍ତୁକୁ। ଆଉ ଗୋଟେ ପଏଣ୍ଟ କ'ଣ? ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ ଗଠନ କରିବାଟା ମୁଖ୍ୟ ଲକ୍ଷ୍ୟ। ପ୍ରକଳ୍ପଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ ଜାତୀୟ ଉଦ୍ୟାନ ସବୁ ପ୍ରକଳ୍ପ ଦେଖିବେ, ସେଇଟା ହେଉଛି ଆପଣଙ୍କର ମେନ୍ ଟାର୍ଗେଟ୍। ଏଇ 1972 ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ତାଙ୍କ ଟାର୍ଗେଟ୍ କ'ଣ? ପ୍ରକଳ୍ପ ସବୁ ଗଠନ କରେ ଯେ ବନ୍ୟପ୍ରାଣୀ କିଭଳି ସୁରକ୍ଷା ହେବ, ଯେ ଏଇ ଜାଗାଟା ପୁରା ରିଜର୍ଭ କରିଦେଲା, ଏଠି କେହି ପଶି ପାରିବେନି ବା ଏଠି କୌଣସି ଜୀବଜନ୍ତୁ ମାରିପାରିବେନି, ଏଠି କୌଣସି ଗଛ କଟାଯାଇପାରିବନି। ଏଇଭଳି ଆପଣଙ୍କ ଗୋଟେ ପ୍ରକଳ୍ପ ଗଠନ ହେବ ବା ଉଦ୍ୟାନ ତିଆରି ହେବ, ଅଭୟାରଣ୍ୟ ତିଆରି ହେବ ବା ଜୈବମଣ୍ଡଳ ତିଆରି ହେବ। ଏସବୁ ଜିନିଷ ଆମେ ଡିଟେଲ୍ ବୁଝିବା ଟିକେ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ମୁଁ ଆଉଥରେ କହୁଛି, ଏଠି ବହୁତ କିଛି କ୍ୱେଶ୍ଚନ୍ ଆପଣ ପାଇବେ, ଯେଉଁଟା ପରୀକ୍ଷାରେ ନିଶ୍ଚିତ ପଡ଼ିବ, କମ୍ପିଟେଟିଭ୍ ପରୀକ୍ଷାରେ ସ୍ପେଶାଲି ପଡ଼ିବ। CTBT ତ ନିଶ୍ଚିତ ପଡ଼ିବେ ଏଇଥିରୁ କ୍ୱେଶ୍ଚନ୍। ତ ଆମେ ଜାଣିଲେ ଯେ ବନ୍ୟ ପ୍ରାଣୀମାନଙ୍କୁ ସଂରକ୍ଷଣ କରିବା ଦରକାର। ସେଥିସହିତ ଆପଣଙ୍କର ସଂରକ୍ଷିତ ଜୈବମଣ୍ଡଳ ଟୋଟାଲ୍ ପୃଥିବୀରେ ଯେତିକି ଅଛି, ସେଥିମଧ୍ୟରୁ ଭାରତର 12ଟି ଅଛି। ବୁକ୍ରେ ଆକ୍ଚୁଆଲି ଅଛି ବାୟୋସ୍ଫିୟର ରିଜର୍ଭ ଯେଟା କୁହାହେଉଛି, କିନ୍ତୁ ୱିକିପିଡ଼ିଆ ସର୍ଚ୍ଚ ଅନୁଯାୟୀ ଆପଣଙ୍କର 18ଟି ଶୋ କରୁଛି, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ରିସେଣ୍ଟ ଅଛି, ଯେଉଁଟାକି 2020 ଅନୁଯାୟୀ 18ଟା ଅଛି। ଆପଣ ଏଇ 18ଟା ମନେ ରଖିବେ, କିନ୍ତୁ ବହିରେ ଆପଣ 12ଟା ଶୋ କରୁଛି। ଜାତୀୟ ଉଦ୍ୟାନ ଆପଣଙ୍କ 105ଟା ଅଛି, ବହିରେ ଅଛି 89ଟା। ଅଭୟାରଣ୍ୟ ଅଛି 543ଟା, ବହିରେ ଅଛି 490ଟା। ବ୍ୟାଘ୍ର ପ୍ରକଳ୍ପ ଅଛି 50ଟା, ବହିରେ ଅଛି 27ଟା। ମୁଁ ଦୁଇଟା ଯାକ ଲେଖିଛି ଆପଣଙ୍କୁ। ତେଣୁ ଆପଣ ଏଠି ଏଇ ଯେଉଁ ରିସେଣ୍ଟଟା ଯେଉଁଟା ମୁଁ କହୁଛି, ସେଇଟା ଆପଣ ମନେ ରଖିବେ, କାରଣ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି। ତା ସହିତ ହରିଣ ପ୍ରକଳ୍ପ ଗୋଟେ ଅଛି, ସିଂହ ପ୍ରକଳ୍ପ ଗୋଟେ ଅଛି, କସ୍ତୁରୀ ମୃଗ ଗୋଟେ ଅଛି, ମଗର ପ୍ରଜନନ କେନ୍ଦ୍ର ଗୋଟେ ଅଛି, ହାତୀ ପ୍ରକଳ୍ପ ଆପଣ ଗୋଟେ ଅଛି। ଏଗୁଡ଼ା ସବୁ ଆପଣ ଗୋଟେ ଗୋଟେ ଅଛି, କିନ୍ତୁ ଏଗୁଡ଼ା ସବୁ ୱିକିପିଡ଼ିଆ ଅନୁଯାୟୀ ଆପଣଙ୍କର ଅଧିକ ଡିଟେଲ୍ ଅଛି, ଯେଉଁଟାକି ଆପଣଙ୍କ ଜାତୀୟ ଉଦ୍ୟାନ 105, ଅଭୟାରଣ୍ୟ 543, ସଂରକ୍ଷିତ ଜୈବମଣ୍ଡଳ ଆପଣଙ୍କର 18ଟା। ମନେ ରଖିବେ, ଏଇ ସଂରକ୍ଷିତ ଜୈବମଣ୍ଡଳ ଆପଣଙ୍କ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼େ ଯେ କେଉଁ ଜାଗାରେ କ'ଣ ସଂରକ୍ଷିତ ଜୈବମଣ୍ଡଳ ଅଛି, ବାୟୋସ୍ଫିୟର ଅଛି, ତାକୁ କୁହନ୍ତୁ। ଡାଇରେକ୍ଟ ଆପଣ ପରୀକ୍ଷାରେ ଦେଖିବା, ଏକାଥରେ ଏଇ କ୍ୱେଶ୍ଚନଟା ଦେଖିବା ଯେମିତି ପରୀକ୍ଷାରେ ପଡ଼େ, ଯେମିତି ଆପଣଙ୍କର ଜାଗା ନାମକୁ ଲେଖିଛି, ତା ସହିତ ଆପଣଙ୍କର ଯେଉଁଟାକି ବାୟୋସ୍ଫିୟର ନେମ୍, ତା ସହିତ କେଉଁ ରାଜ୍ୟରେ ଅଛି ଆଉ କ'ଣ ପାଇଁ ପ୍ରସିଦ୍ଧ, ଟିକେ ଏଟାକୁ ଆପଣ ମନେ ରଖିବେ। ନା ମୁଁ ଲେଖିଛି କ'ଣ ନା ଆଗେ ଲେଖିଛି ବାୟୋସ୍ଫିୟର ନାମ, ତା ସହିତ କେଉଁ ରାଜ୍ୟରେ ଅଛି। ପ୍ରଥମ ହେଲା 1 ନମ୍ବର ଅଛି ନୀଳଗିରି ବାୟୋସ୍ଫିୟର ରିଜର୍ଭ, ଯେଉଁଟାକି ଆପଣ ତାମିଲନାଡ଼ୁ, କେରଳ, କର୍ଣ୍ଣାଟକକୁ ରିଜର୍ଭ କରିକି ଅଛି। ତାପରେ ଅଛି 2 ନମ୍ବର ଯେଉଁଟା ଗଲ୍ଫ ଅଫ୍ ମାନାର ବାୟୋସ୍ଫିୟର, ଯେଉଁଟାକି ତାମିଲନାଡ଼ୁରେ ଅଛି। ସୁନ୍ଦରବନ ବାୟୋସ୍ଫିୟର ଆପଣ ଜାଣିଛନ୍ତି ନା ୱେଷ୍ଟବେଙ୍ଗଲ ଅଛି। ନନ୍ଦା ଦେବୀ ପର୍ବତଟା ଉତ୍ତରାଖଣ୍ଡରେ ଅଛି। ନକ୍ରେକ୍ ଆପଣଙ୍କର ବାୟୋସ୍ଫିୟର ଅଛି ମେଘାଳୟରେ ଅଛି, ନକ୍ରେକ୍ ମନେ ରଖନ୍ତୁ। ପଞ୍ଚମାରୀ ମଧ୍ୟପ୍ରଦେଶ ଅଛି। ଶିମିଳିପାଳ ଓଡ଼ିଶାରେ ଅଛି। ଗ୍ରେଟ୍ ନିକୋବର ଆପଣ ମନେ ରଖନ୍ତୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି ଏଇଟା। ଅଚାନକମାର ଅମରକଣ୍ଟକ ଆପଣ ଛତିଶଗଡ଼ରେ ଅଛି। ଅଗସ୍ତ୍ୟମାଲ ଆପଣଙ୍କର କେରଳ, ତାମିଲନାଡ଼ୁରେ ଅଛି। କାଞ୍ଚନଜଙ୍ଗା ବାୟୋସ୍ଫିୟର ଆପଣ ସିକିମରେ ଅଛି, ମନେ ରଖନ୍ତୁ ସିକିମରେ ଅଛି, ଆପଣ ଆସାମ ଭାବିବେନି, ଏଇଟା ସିକିମରେ ଅଛି। କାଜିରଙ୍ଗାଟା ଆସାମରେ ଅଛି। ଦିହାଙ୍ଗ ଆଉ ଦିବାଙ୍ଗ ଆପଣ ଅରୁଣାଚଳ ପ୍ରଦେଶ ଅଛି। ଦିବ୍ରୁ ସୈଖୋୱା ଆପଣ ଆସାମରେ ଅଛି, ଦିବ୍ରୁ ସୈଖୋୱା। ତାପରେ ଆପଣ ମାନସ ଅଛି ଆସାମରେ, ମନେ ରଖନ୍ତୁ ଦୁଇଟା ହେଲା ଆସାମରେ, ଦିବ୍ରୁ ସୈଖୋୱା ଆଉ ମାନସ। କୋଲ୍ଡ ଡେଜର୍ଟ ବାୟୋସ୍ଫିୟର ହେଉଛି ହିମାଚଳ ପ୍ରଦେଶର। ପାନା ବାୟୋସ୍ଫିୟର ଆପଣ ମଧ୍ୟପ୍ରଦେଶ, କଚ୍ଛ ବାୟୋସ୍ଫିୟର ଆପଣ ଗୁଜୁରାଟରେ ଏବଂ ଶେଷାଚଲମ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଅଛି। 18ଟି ବାୟୋସ୍ଫିୟର ୱିକିପିଡ଼ିଆ ଅନୁଯାୟୀ ଅଛି, ଆପଣ ବୁକ୍ରେ ଆପଣ 12ଟି ଅଛି। ଏଇଟା କେତେଟା ବାଦ ଅଛି ଆପଣ ମାନେ ବୁକ୍ରେ ଆପଣ ଟିକେ ବୁକ୍ଟାକୁ ମଧ୍ୟ ଚେକ୍ କରିପାରିବେ। ଏଇଟା ନାହିଁ, ଏ 18 ନମ୍ବରଟା ନାହିଁ ଆପଣଙ୍କର ବୁକ୍ରେ, ଆଉ କୋଲ୍ଡ ଡେଜର୍ଟ ବି ନାହିଁ ଆପଣ ବୁକ୍ରେ। ଏମିତି ଆପଣ ଏଠି ଆପଣଙ୍କର 4ଟା ବାଦ ହେଇଯିବ, ଆଉ ଯେମିତି ଆପଣଙ୍କ 2ଟା କହିଲି ଏଗୁଡ଼ା ସବୁ ବାଦ ହେବ ଆପଣଙ୍କୁ। ଆପଣ ବାୟୋସ୍ଫିୟର 12ଟା ଜାଣିଲା ପରେ ବା 18ଟା ଆପଣ ବାୟୋସ୍ଫିୟର ବିଷୟରେ ଆଇଡ଼ିଆ ଆସିଲା ପରେ ଏବେ ଦେଖିବା କିଛି ମୁଖ୍ୟ ଜାତୀୟ ଉଦ୍ୟାନ ଯେ କେଉଁ ଜାଗାରେ କେଉଁଟା ଅଛି। ଏଠି ବି ଆପଣ ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ କେଉଁ ଜାଗାରେ ସେଟା ଅଛି ଆଉ କ'ଣ ପାଇଁ ପ୍ରସିଦ୍ଧ ଏଠି ଜାତୀୟ ଉଦ୍ୟାନଟା, ମନେ ରଖିବେ। ଆପଣ ଜାମ୍ମୁ କାଶ୍ମୀର ଅଛି ଡାଚିଗ୍ରାମ ଜାତୀୟ ଉଦ୍ୟାନ, ଯେଉଁଥିରେ କି ହାଙ୍ଗୁଲା ଓ କସ୍ତୁରୀ ମୃଗ ପ୍ରସିଦ୍ଧ, ସେଠି ଦେଖିବା ପାଇଁ ମିଳେ। ଉତ୍ତରାଖଣ୍ଡରେ କର୍ବେଟ ଅଛି, ଯେଉଁଟାକି ବାଘ, ହାତୀ, ତେନ୍ଦୁଆ, ହରିଣ ପାଇଁ ପ୍ରସିଦ୍ଧ। ଜାତୀୟ ଉଦ୍ୟାନ ନାମ ହେଉଛି ମନେ ରଖିବେ। ଉତ୍ତରପ୍ରଦେଶରେ ଆପଣ ଏଇଟା ପରୀକ୍ଷାରେ ବାରମ୍ବାର ପଡ଼େ। ଉତ୍ତରପ୍ରଦେଶରେ ଆପଣ ଦୁଧୁଆ ଜାତୀୟ ଉଦ୍ୟାନ ଅଛି, ଯେଉଁଟାକି ତାର ପ୍ରସିଦ୍ଧ ହେଉଛି ବାଘ, ବାରସିଂଘିଆ ହରିଣ, ଯେଉଁଟା କୃଷ୍ଣ ହରିଣ ପାଇଁ ପ୍ରସିଦ୍ଧ। ମଧ୍ୟପ୍ରଦେଶ, ଏଇଟା ତ ପରୀକ୍ଷା ରିସେଣ୍ଟଲି ପଡ଼ିଥିଲା। ମଧ୍ୟପ୍ରଦେଶ ଆପଣଙ୍କର ରହୁଛି ଆପଣଙ୍କ କାହ୍ନା ଜାତୀୟ ଉଦ୍ୟାନ, ଯେଉଁଥିରେ ବାଘ, ବାରସିଙ୍ଗା ଅଛି। କର୍ଣ୍ଣାଟକରେ ଆପଣ ବାନ୍ଦିପୁର ଜାତୀୟ ଉଦ୍ୟାନ ଅଛି। ତାମିଲନାଡ଼ୁରେ ମଧୁମଲାଇ ଓ ନାଗରହୋଡ଼ ଆପଣଙ୍କ ଜାତୀୟ ଉଦ୍ୟାନ ଅଛି ତାମିଲନାଡ଼ୁ। କେରଳରେ ବାଇବାଡ଼, ଯେଉଁଟାକି ହାତୀ ପାଇଁ ପ୍ରସିଦ୍ଧ, ଏବଂ ପେରିୟାର ହାତୀ ବାଘ ପାଇଁ ପ୍ରସିଦ୍ଧ। ରାଜସ୍ଥାନରେ ଭରତପୁର ଜାତୀୟ ଉଦ୍ୟାନ ଅଛି, ଭରତପୁର ଜାତୀୟ ଉଦ୍ୟାନ ଯେଉଁଠିକି ଆପଣଙ୍କର ଜଳପକ୍ଷୀ ଦେଖିବା ପାଇଁ ମିଳେ। ଆଉ ଅଛି ରାଜସ୍ଥାନ ଗୋଟେ ମରୁ ଉଦ୍ୟାନ, ଯେଉଁଠିକି ମରୁସ୍ଥଳ ମେଣ୍ଢା, ବିଲେଇ ଆଦି ଦେଖିବା ପାଇଁ ମିଳେ। ଗୁଜୁରାଟ ଜାତୀୟ ଉଦ୍ୟାନ ଅଛି ଗିର୍ ଜାତୀୟ ଉଦ୍ୟାନ, ଯେଉଁଠିକି ସିଂହ, ଠେକୁଆ, ଚିତା, ସମ୍ବର, ନୀଳଗାଈ, ଚୌସିଙ୍ଗା ଆଦି ଆପଣଙ୍କର ପକ୍ଷୀ ଦେଖିବା ପାଇଁ ମିଳେ। ମନେ ରଖନ୍ତୁ ଗୁଜୁରାଟରେ କେଉଁ ଜାତୀୟ ଉଦ୍ୟାନ? ଗିର୍। ରାଜସ୍ଥାନରେ ଭରତପୁର, ଏଗୁଡ଼ା ସବୁ ମନେ ରଖିବେ। ଆସାମରେ ଏଇଟା ପରୀକ୍ଷାରେ ପଡ଼େ କାଜିରଙ୍ଗା, ମନେ ରଖିବେ ଆସାମରେ ଆପଣ କାଜିରଙ୍ଗା ଜାତୀୟ ଉଦ୍ୟାନ, ଯେଉଁଠି ଗେଣ୍ଡା, ବନ୍ୟ ମହିଷ ଆଦି ପାଇଁ ପ୍ରସିଦ୍ଧ। ଆଉ ଗୋଟେ ଅଛି ଆପଣ ଆସାମରେ ଯେମିତି ହାତୀ, ଗଣ୍ଡା, ବନ୍ୟ ମହିଷୀ, ବାରସିଙ୍ଗିଆ, ବାରାହା, ଗିବନ, ମାଙ୍କଡ଼, ବାଘ, ଲମାଚିକା, ଘଡ଼ିଆଳ, କୁମ୍ଭୀର, ଏଗୁଡ଼ା ସବୁଗୁଡ଼ା ପାଇଁ ପ୍ରସିଦ୍ଧ ମାନସ, କେଉଁଟା ଏଇଟା ଆସାମରେ ଅଛି। ଏସବୁ ଜାତୀୟ ଉଦ୍ୟାନ ଗୋଟେ ଗୋଟେ। ତାପରେ ଆପଣ ମାନେ ଅରୁଣାଚଳ ପ୍ରଦେଶର ଅଛି ନାମଦାଫା ଜାତୀୟ ଉଦ୍ୟାନ, ଯେଉଁଟାକି ବାଘ, ଆପଣଙ୍କର ଗୌରାଳ, ତାପରେ ତୈନିକ, ତକିନ, ଏଗୁଡ଼ା ସବୁ ନାମ ଅଛି ଆପଣଙ୍କର। ୱେଷ୍ଟବେଙ୍ଗଲ ଆପଣ ଜାତୀୟ ଉଦ୍ୟାନ ସୁନ୍ଦରବନ ଆପଣ ଜାତୀୟ ଉଦ୍ୟାନ ଅଛି। ଏଇଟା ମଧ୍ୟ ଆପଣଙ୍କର ଇଏ ଯାଉଛି, ଯେଉଁଟାକି ଆପଣଙ୍କର ବାୟୋସ୍ଫିୟର ରିଜର୍ଭ ଭିତରେ ଯାଉଛି, ଏଇଟା ମହାବଳ ବାଘ ପାଇଁ ପ୍ରସିଦ୍ଧ। ତା ସହିତ ଏହା ବ୍ୟତୀତ ଆହୁରି କିଛି ଅଛି। ଗୁଜୁରାଟରେ ସିଂହ ପ୍ରକଳ୍ପ ଅଛି, ଜାମ୍ମୁ କାଶ୍ମୀରରେ କସ୍ତୁରୀ ମୃଗ ପ୍ରକଳ୍ପ ଅଛି, ମଣିପୁରରେ ବାମିନ ଯେଉଁଟା ହରିଣ ପ୍ରକଳ୍ପ ଅଛି, କାଶ୍ମୀରରେ ହାଙ୍ଗୁଲ ହରିଣ ପ୍ରକଳ୍ପ ଅଛି, ଓଡ଼ିଶାର ଭିତରକନିକା, ଟିକରପଡ଼ା ମଗର ପ୍ରକଳ୍ପ ଯୋଜନା ଆଜି କାର୍ଯ୍ୟକାରୀ ହୋଇ ଆସୁଛି। ଶିମିଳିପାଳ ବାଘ ପ୍ରକଳ୍ପ ମଧ୍ୟ ଅଛି। ଏଗୁଡ଼ା ସବୁ ଆପଣ ଟିକେ ପରବର୍ତ୍ତୀ ଆପଣଙ୍କ ଯେଉଁ ପ୍ରକଳ୍ପ ଗୁଡ଼ା ଅଛି ଏଗୁଡ଼ା ମଧ୍ୟ ତା ଭିତରେ ଯାଉଛି, କିନ୍ତୁ ଆପଣ ଯେତିକି ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କ ନୋଟ୍ରେ ଲେଖିଛି, ଆପଣ ଏ ନୋଟ୍ଟା ପୁରା PDF download କରିନିଅନ୍ତୁ। ଏତିକି ଜିନିଷ ଜାଣିଲା ପରେ ଆମେ ଭାରତ ଜାଣିଲେ ଟିକେ ଓଡ଼ିଶା କଥା ବି ବୁଝିବା। ଓଡ଼ିଶାରେ ଆପଣଙ୍କୁ ମନେ ରଖନ୍ତୁ ଶିମିଳିପାଳ ଏକମାତ୍ର ସଂରକ୍ଷିତ ଜୈବମଣ୍ଡଳ, ମୁଁ ଏଇଟା କହିସାରିଲି ଆପଣ ବାୟୋସ୍ଫିୟର ରିଜର୍ଭ ଭିତରେ ଶିମିଳିପାଳ ମଧ୍ୟ ଗୋଟେ ଯାଉଛି, ଓଡ଼ିଶାରେ ଗୋଟେ ଅଛି, ତେଣୁ ଜୈବମଣ୍ଡଳ ଭିତରେ ଯାଉଛୁ। ଆଉ ଦୁଇଟା ଆପଣ ମନେ ରଖିବେ ଏଠି ଓଡ଼ିଶାର ଭିତରକନିକା ଆଉ ପଦ୍ମତୋଳା, ଯେଉଁଟାକି ଆପଣ ଥମ୍ବନେଲ୍ କ୍ୱେଶ୍ଚନ୍ ଦେଖୁଛନ୍ତି। ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲା ଅଛି, ପଦ୍ମତୋଳା ବୌଦ୍ଧ ଜିଲ୍ଲାରେ ଅଛି। ଇଏ ହେଉଛି ଆପଣ ଦୁଇଟି ଜାତୀୟ ଉଦ୍ୟାନ, ତା ଭିତରେ ଅଭୟାରଣ୍ୟ ଭିତରେ ଯିବ ଏଇଟା। ଏଇ ବୌଦ୍ଧ ଜିଲ୍ଲାରେ ଯେଉଁଟା ପଦ୍ମତୋଳା ଯେଉଁ ଜାତୀୟ ଉଦ୍ୟାନ ଅଛି ସେଟା ସାତକୋଶିଆ ଗଣ୍ଡ ଦକ୍ଷିଣ ପାର୍ଶ୍ୱ ଅବସ୍ଥିତ, ଯେଉଁଟାକି ଆପଣଙ୍କର ନୟାଗଡ଼ ଜିଲ୍ଲା ସୀମାକୁ ମଧ୍ୟ ଲାଗିଛି। ଏଠି ଆପଣଙ୍କର ଘଞ୍ଚ ଜଙ୍ଗଲ ସହିତ ଶାଳ ବୃକ୍ଷ ମଧ୍ୟ ଦେଖିବା ପାଇଁ ମିଳେ।
ମହାବଳ ବାଘ, ହାତୀ, ଅନ୍ୟାନ୍ୟ ପଶୁ ମଧ୍ୟ ଦେଖିବା ପାଇଁ ମିଳେ ଏଇ ପଦ୍ମତଳା ଅଞ୍ଚଳରେ। ଭିତରକନିକା ବିଶେଷତ୍ୱ କ'ଣ ନା, ଭିତରକନିକା ହେଉଛି ଏଠି ଆପଣଙ୍କ 217 ପ୍ରକାର ପ୍ରଜାତିର ପକ୍ଷୀ ଦେଖିବା ପାଇଁ ମିଳେ, 80 ପ୍ରକାର ଜଳପକ୍ଷୀ, 34 ଦେଶୀୟ ପକ୍ଷୀ ଆପଣ ଦେଖିବା ପାଇଁ ମିଳେ, 46ଟି ବିଦେଶୀୟ ପକ୍ଷୀ ଦେଖିବା ପାଇଁ ମିଳେ। ମାନେ ଏଇଗୁଡ଼ା ସବୁ ବାହାରୁ ବିଦେଶରୁ ମଧ୍ୟ ଆସନ୍ତି। 80,000 ପକ୍ଷୀ ଅଣ୍ଡା ଦେବା ପାଇଁ ଏଠି ମାନେ ବସା ବାନ୍ଧନ୍ତି ଏଇ ଭିତରକନିକା ଜାଗାରେ। ଏବେ ଜାଣିବା ଯେ ଓଡ଼ିଶାରେ ପ୍ରାୟ 18ଟି ଅଭୟାରଣ୍ୟ ଅଛି। ଯେମିତି ଆପଣ କେନ୍ଦ୍ରାପଡ଼ାରେ ଏବେ କହିଲି ଭିତରକନିକା ଅଭୟାରଣ୍ୟ, ଯେଉଁଟା ଗହିରମଥା ପାଇଁ ପ୍ରସିଦ୍ଧ। ଏଠି ଆମେ ଜାଗା ଗୁଡ଼ା ନାଁ କମି ତା ସହିତ ଆପଣଙ୍କର କ'ଣ ପାଇଁ ପ୍ରସିଦ୍ଧ ମଧ୍ୟ କହିଦେଉଛୁ, ଯେଉଁଟାକି ପରୀକ୍ଷାରେ ମଧ୍ୟ କ୍ୱେଶ୍ଚନ୍ ଆସେ ଯେ ଗହିରମଥା ଅଭୟାରଣ୍ୟ କେଉଁଠି ଅଛି। ଆପଣ ମନେ ରଖନ୍ତୁ, ଗହିରମଥା ଅଭୟାରଣ୍ୟ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି, ଯେଉଁଥିପାଇଁ ବିରଳ ଅଲିଭ୍ ରିଡଲ୍ ପାଇଁ ପ୍ରସିଦ୍ଧ। ଏଠି କଇଁଛ ମାନେ ଏଠି ଅଣ୍ଡା ଦିଅନ୍ତି। ଆଉ ଗୋଟେ ଅଭୟାରଣ୍ୟ ହେଉଛି ବାଲୁଖଣ୍ଡ ଅଭୟାରଣ୍ୟ, ଯେଉଁଟା ପୁରୀ ଜିଲ୍ଲାରେ ଅଛି। ଏଠି କୃଷ୍ଣସାର ମୃଗ, ହରିଣ, ପାତିମାଙ୍କଡ଼, ହନୁମାଙ୍କଡ଼, ଠେକୁଆ, ବଣ ବିରାଡ଼ି ଆଦି ଦେଖିବା ପାଇଁ ମିଳେ। ଚନ୍ଦକା ଯେଉଁଟାକି ଆପଣଙ୍କ ଅଭୟାରଣ୍ୟ, ସେଟା ଡମ୍ପଡ଼ା, ଯେଉଁଟା ହାତୀ ପାଇଁ ପ୍ରସିଦ୍ଧ, ଖୋର୍ଦ୍ଧା ଜିଲ୍ଲା ଦେଖିବା ପାଇଁ ମିଳେ। ତାପରେ ଆପଣ ଡେବ୍ରିଗଡ଼, ଯେଉଁଟା ବରଗଡ଼ ଜିଲ୍ଲା ଦେଖିବା ପାଇଁ ମିଳେ, ବାଘ, ଚିତାବାଘ, ଭାଲୁ, ହରିଣ ପାଇଁ ପ୍ରସିଦ୍ଧ। ହଦଗଡ଼ ଅଭୟାରଣ୍ୟ ଆପଣଙ୍କର ମୟୂରଭଞ୍ଜ ଆଉ କେନ୍ଦୁଝର ସୀମାରେ ଲାଗି ରହିଛି। ଏଇଟା ଆପଣଙ୍କର ହାତୀ, ଚିତାବାଘ, ଭାଲୁ, ବଳିଆ କୁକୁର ଆଦି ଦେଖିବା ପାଇଁ ମିଳେ। ବାଲିଗୁଡ଼ାରେ ଆପଣଙ୍କର ଯେଉଁଟା କନ୍ଧମାଳ ଜିଲ୍ଲାରେ ଅଛି, ଆଉ ବାଲିଗୁଡ଼ାରେ ଆପଣଙ୍କ କୌଠଗଡ଼ ଗୋଟେ ଜାଗା, ଆପଣଙ୍କର ଅଭୟାରଣ୍ୟ ନାଁ ହେଉଛି କୌଠଗଡ଼ରେ ହାତୀ, ମହାବଳ, ଚିତା, ଭାଲୁ, ବାରହା, ହରିଣ, ସମ୍ବର, ନୀଳଗାଈ, ଚଉସିଙ୍ଗି ଆଦି ଦେଖିବା ପାଇଁ ମିଳେ ଏଇ ଅଭୟାରଣ୍ୟରେ। ନେକ୍ସଟ ଆପଣଙ୍କ ଅଭୟାରଣ୍ୟ ରହୁଛି ଆପଣଙ୍କ ରେଢ଼ାଖୋଲର ବନଖଣ୍ଡ, ଯେଉଁଟା ଖଲାସୁଣି ଅଭୟାରଣ୍ୟ। ଏଠି ଆପଣଙ୍କର ସମ୍ବଲପୁର ଜିଲ୍ଲା ଦେଖିବା ପାଇଁ ମିଳେ, ଯେଉଁଠି ହାତୀ, ମହାବଳ ବାଘ, ଚିତା, ଭାଲୁ, ହରିଣ ଆଦି ଦେଖିବା ପାଇଁ ମିଳେ। କୁଲଡିହ ଅଭୟାରଣ୍ୟ ବାଲେଶ୍ୱର ଜିଲ୍ଲା ଦେଖିବା ପାଇଁ ମିଳେ। ଲାଖେରୀ ଅଭୟାରଣ୍ୟ ଗଜପତି ଜିଲ୍ଲା ଦେଖିବା ପାଇଁ ମିଳେ। ବାଇଶିପଲ୍ଲୀ ଅଭୟାରଣ୍ୟ ନୟାଗଡ଼, ବୌଦ୍ଧ ଜିଲ୍ଲା ଦେଖିବା ପାଇଁ ମିଳେ। ସାତକୋଶିଆ ଆପଣଙ୍କର ବୌଦ୍ଧ, ଅନୁଗୁଳ ଜିଲ୍ଲା ଦେଖିବା ପାଇଁ ମିଳେ, ମାନେ ମିଶିକି ଏ ଜିଲ୍ଲାରେ ଅଛନ୍ତି ସାତକୋଶିଆ ଅଭୟାରଣ୍ୟଟା। ତାପରେ ଆପଣଙ୍କର ଉଷାକଠି ସମ୍ବଲପୁର ଜିଲ୍ଲା ଦେଖିବା ପାଇଁ ମିଳେ। ସୁନାବେଡ଼ା ଆପଣଙ୍କ ନୂଆପଡ଼ା ଜିଲ୍ଲାରେ ଦେଖିବା ପାଇଁ ମିଳେ ଏଇ ଅଭୟାରଣ୍ୟଟା। ତାପରେ ଲାଷ୍ଟ ରହୁଛି ଆପଣଙ୍କର ଯେଉଁ ଅଭୟାରଣ୍ୟ ନାଁ ଲେଖାହେଇଛି, ସେଟା ହେଉଛି ଆପଣଙ୍କର ଭେଟନଇ, ଯେଉଁଟା ଭେଟନଇ ବାଲିପଦର ଅଭୟାରଣ୍ୟ ଗଞ୍ଜାମ ଜିଲ୍ଲା ଦେଖିବା ପାଇଁ ମିଳେ। ଏଗୁଡ଼ା ସବୁ ଅଭୟାରଣ୍ୟ ଏବଂ ଜାଗା ନାଁ ଲେଖାହେଇଛି। ଟିକେ ପରୀକ୍ଷାରେ ପଡ଼େ କ'ଣ କେଉଁ ଜାଗାରେ ଏଟା ଅଛି, ପକାଇଦେବ ଆପଣ। ଭିତରକନିକା କେଉଁ ଜିଲ୍ଲାରେ ଅଛି, ଆପଣ ଲେଖିବେ କେନ୍ଦ୍ରାପଡ଼ା। ଲାଖେରୀ ଅଭୟାରଣ୍ୟ ଗଜପତି ଜିଲ୍ଲାରେ ଅଛି। ଏଗୁଡ଼ା ସବୁ ଜାଗା ନାଁ ମନେ ରଖିବେ, ତା ସହିତ ଟିକେ ହେଲେ ମନେ ରଖିବେ ଯେ କ'ଣ କ'ଣ ପାଇଁ ପ୍ରସିଦ୍ଧ। ଯେମିତି ଆପଣଙ୍କର ଚନ୍ଦକା ଆପଣଙ୍କର ଅଭୟାରଣ୍ୟ ଯେଉଁ ଅଛି, ସେଟା ଆକ୍ଚୁଆଲି ଖୋର୍ଦ୍ଧା ଜିଲ୍ଲାରେ ଅଛି, କ'ଣ ପାଇଁ ପ୍ରସିଦ୍ଧ? ହାତୀ ପାଇଁ ପ୍ରସିଦ୍ଧ। ଏଇଟା ଟିକେ ମନେ ରଖିବେ। ତ ଜାଣିଲେ ଆପଣ ଅଭୟାରଣ୍ୟ ବିଷୟରେ। ତାପରେ ଆମେ ଦେଖିବା ଚିଲିକା ବିଷୟରେ ଟିକେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଚିଲିକା ଜିଲ୍ଲା, ଚିଲିକା ହ୍ରଦ ଯେଉଁ ଅଛି, ଭାରତରେ ସର୍ବବୃହତ କ୍ଷାର ପାଣିଯୁକ୍ତ ଆପଣଙ୍କର ହ୍ରଦ। ମନେ ରଖନ୍ତୁ, ସବୁଠୁ ବଡ଼ ଲୁଣି ହ୍ରଦ ହେଉଛି ଚିଲିକା ଭାରତରେ। ଆଉ ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏ ତିନିଟା ଜିଲ୍ଲାକୁ ବେସ୍ କରିକି ଏଇ ଚିଲିକା ହ୍ରଦ ଅଛି। ରାମସାର କନଭେନସନ୍ 1981 ମସିହା ଗୋଟେ ହେଇଥିଲା, ଯେଉଁଟାକି ଗୋଟେ ପ୍ରକାର ଚୁକ୍ତି ହେଇଥିଲା। ସେଇ ଚୁକ୍ତିରେ ଆଉ ସବୁ ଦେଶ ଯାଇକି ସେଠି ଉପସ୍ଥିତ ଥିଲେ। ସେଇ ଚୁକ୍ତିରେ ଏଇ ଚିଲିକାକୁ ଆନ୍ତର୍ଜାତିକ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି, ୱେଟଲ୍ୟାଣ୍ଡ ବୋଲି ଘୋଷଣା କରାଯାଇଥିଲା। ମାନେ ଏଇ 1981 ବେଳକୁ ଏହାକୁ ୱେଟଲ୍ୟାଣ୍ଡ ମଧ୍ୟ ଦିଆଯାଇଛି। କେଉଁଟା? ଚିଲିକାକୁ, ରାମସାର କନଭେନସନ୍ ଅନୁଯାୟୀ। ଏ ରାମସାର କନଭେନସନ୍ ଗୋଟେ ମାନେ ଗୋଟେ ପ୍ରକାର ମନେ ରଖନ୍ତୁ, ଯେମିତି G20 ହେଉନି କି, ଗୋଟେ ମିଟିଂ ହେଉନି କି ଆପଣଙ୍କ ଏଇ ପରିବେଶ ପାଇଁ ରାମସାର କନଭେନସନ୍ ମାନେ ହେଇଥିଲା ଗୋଟେ ମିଟିଂ ଭଳିଆ, ସବୁ ଦେଶ ଯାଇଥିଲେ। ସେଇଠି ହିଁ ଏଟାକୁ ଫିକ୍ସ କରାଯାଇଥିଲା ଯେ ଚିଲିକା ହେଉଛି ୱେଟଲ୍ୟାଣ୍ଡ ଗୋଟେ। ଏଠି ଆପଣଙ୍କ 160 ପ୍ରକାର ପକ୍ଷୀ ଦେଖିବା ପାଇଁ ମିଳେ। ଯେମିତି ଆପଣ କହିଥିଲେ ଆଗରୁ, 97 ପ୍ରକାର ଏଠି ଆପଣଙ୍କର ପକ୍ଷୀ ବାହାରୁ ଆସନ୍ତି, ଯେଭଳି ସାଇବେରିଆ, କିର୍ଗିସ୍ତାନ, କାସ୍ପିଆନ ସାଗର, ବୈକାଲ ହ୍ରଦ, ମଙ୍ଗୋଲିଆ, ଇରାକ, ଇରାନ, ଏଗୁଡ଼ା ସବୁ ଶୀତ ଋତୁରେ ସବୁ ଆସି ରୁହନ୍ତି। କେଉଁଠି? ଏଇ ଚିଲିକାରେ। ତାପରେ ଆଉ ଗୋଟେ ପଏଣ୍ଟ ଅଛି, ନଳବନକୁ 1987 ମସିହାରେ ଅଭୟାରଣ୍ୟ ଘୋଷଣା କରାଯାଇଥିଲା। ଏଇଟା ଗୋଟେ ମନେ ରଖିବେ, ନଳବନକୁ କେବେ ଘୋଷଣା କରାଯାଇଥିଲା ଓଡ଼ିଶାର ଅଭୟାରଣ୍ୟ? 1987 ମସିହାରେ। ତାପରେ ଆମେ ଲାଷ୍ଟ ଆମେ ବୁଝିଲେ ସବୁ କଥା। ତାପରେ ବନ୍ୟଜନ୍ତୁ ସଂରକ୍ଷଣ ଏକ ଜାତୀୟ ଯୋଜନା ହେବା ସଙ୍ଗେ ସଙ୍ଗେ ଆନ୍ତର୍ଜାତିକ ଗୁରୁତ୍ୱ ମଧ୍ୟ ଦିଆହେଉଛି ବର୍ତ୍ତମାନ। ନହେଲେ ବନ୍ୟଜନ୍ତୁ ସୁରକ୍ଷା ଯଦି ନ ହେବ, ତାହେଲେ ଆମ ଦେଶର ମଧ୍ୟ ବା ଆମ ସହିତ ପରିବେଶ ସଂସ୍ଥାନ ଠିକ୍ଠାକ୍ ଚାଲିବ ନାହିଁ। ତେଣୁ ବନ୍ୟଜନ୍ତୁ ସୁରକ୍ଷା ଦେବା ଦରକାର। ଏଥିପାଇଁ ଜାତିସଂଘର ଏକ ସଂସ୍ଥା ଦ୍ୱାରା ବିଭିନ୍ନ ପ୍ରକାର ସାହାଯ୍ୟ ପ୍ରଦାନ କରାଯାଉଛି। ତା ସହିତ ସାମାଜିକ ସ୍ତରରେ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି ଏବଂ ବନ୍ୟଜନ୍ତୁକୁ କେମିତି ସୁରକ୍ଷା ଦିଆଯିବ ତାହା ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଥିରେ ଆପଣଙ୍କର ବନ୍ୟପ୍ରାଣୀ ବିଷୟରେ ଡିଟେଲ୍ ଆପଣଙ୍କର ଯେଉଁଟା ଚାପ୍ଟର 4 ଲେସନ୍ 2। ଏଇ ଭିଡ଼ିଓଟା ଆପଣମାନେ ଠିକ୍ଠାକ୍ ବୁଝିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆମ ନେକ୍ସଟ ଲାଷ୍ଟ ଚାପ୍ଟର, ଯେଉଁଟାକି ଆପଣ କ୍ଲାସ୍ 9ର ଜିଓଗ୍ରାଫିର, ତାହା ମଧ୍ୟ କଣ୍ଟିନ୍ୟୁ ଅଛି, ତାକୁ ଆପଣ ଦେଖନ୍ତୁ। Thank you for watching. Thank you.